ଦେଖନ୍ତୁ, ମୋର ଲଚ୍ଛା ପରଟା କେତେ ବଢ଼ିଆ ଭାବରେ ପୁରା ପୁରା ଲେୟାର ଲେୟାର ହେଇଯାଇଛି। ଲଚ୍ଛା ପରଟା ସହିତ ମଟନ୍ କରି ମୁଁ କରିଛି। ଲଚ୍ଛା ପରଟା ପାଇଁ ମଇଦାରେ ଅଳ୍ପ ଲୁଣ ଦେଇଛି, ଟିକେ ରିଫାଇନ୍ ତେଲ ଦେଇଦେବା। ଭଲ ଭାବରେ ଆମେ ଗୋଳେଇ ଦେବା। ଅଳ୍ପ ଟିକେ ଚିନି ପକାଇଦେବା। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତେଲ, ଲୁଣ, ଚିନି, ଟିକେ ଦହି ମିଶାଇଦେବା। ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଆମେ ଅଟା ଚକୁଟି ଦେବା। ଦେଖନ୍ତୁ, ଅଟାଟା ମୁଁ ପୁରା ଚକୁଟି ସାରିଲିଣି। ଭଲ ଭାବରେ ଆମେ ପୁରା ନରମ କରିଦେବା। ଯେତେ ନରମ କରିଦେବେ, ଆମର ଲଚ୍ଛା ପରଟା ସେତେ ବଢ଼ିଆ ହେବ। ଏବେ ଆମେ ୟାକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ କରିବାକୁ ଦେବା। ଟିକେ ଆ ଉପରେ ତେଲ ମାରିଦେବା, ନହେଲେ ଏଇଟା ଶୁଖିଯିବ। ବାସ୍, ଟିକେ ତେଲ ଏମିତି ମାରିଦେବେ। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆକୁ ଏମିତି ଘୋଡ଼େଇକି ରଖିଦେବା। ଦେଖିବା ଆମର ଅଟା। ଦେଖନ୍ତୁ, କେତେ ବଢ଼ିଆ ପୁରା ନରମ ହେଇଯାଇଛି। ଏବେ ଚାଲନ୍ତୁ ଆକୁ ବେଲିବା, ଗୁଳା କରିଦେବା। ଦେଖନ୍ତୁ, ମୁଁ ଏତେ ସବୁ ଗୁଳା କରିଦେଇଛି। ଏବେ ଚାଲନ୍ତୁ ବେଲିବା। ଟିକେ ଆଗେ ଆମେ ଅଟା ଗୁଣ୍ଡ ବି ଛିଞ୍ଚି ଦେବା। ଏମିତି ଗୋଲ ଗୋଲ କରିଦେବା। ତାକୁ ବେଲିବା। ତାକୁ ଆମେ ସରୁ ସରୁ କରି ଏମିତି କାଟିଦେବା। ୟା ଉପରେ ଆମେ ଟିକେ ରିଫାଇନ୍ ମାରିଦେବା। ରିଫାଇନ୍ ଟିକେ ଦେଲେ ପରସ୍ପର ବଢ଼ିଆ ଲେୟାରରେ ବାହାରିଯିବ। ବଢ଼ିଆ ଲେୟାର ଆମର ଲଚ୍ଛା ବାହାରିବ। ମଇଦା ଆଉ ଆମେ ୟା ଉପରେ ପକାଇଦେବା। ମଇଦା ପକାଇଦେବା ଦ୍ୱାରା ଭଲ ଲେୟାର ବାହାରି ପଡ଼ିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ତାକୁ ଗୁଡ଼େଇ ଗୁଡ଼େଇ ଆଣୁଛି। ତାକୁ ଏମିତି ପୁରା ଗୁଡ଼େଇ ଗୁଡ଼େଇ ଆଣିବେ। ଦେଖନ୍ତୁ, ଦେଖନ୍ତୁ, ପୁରା କେତେ ବଢ଼ିଆ ଭାବରେ ମୁଁ ପୁରା ତାକୁ ଗୁଡ଼େଇ ଗୁଡ଼େଇ ଦେଇଛି। ଏବେ ଆମେ କ'ଣ କରିବା ନା, ତାକୁ ଏମିତି ଗୋଲ ଗୋଲ କରି, ଏମିତି ଗୋଲ ଗୋଲ କରି, ତାକୁ ଏମିତି ଗୋଲ ଗୋଲ କରି ଗୁଡ଼େଇବା। ବାସ୍, ହେଇଗଲା। ତାକୁ ହାଲକା ହାତରେ ଏମିତି ଚାପି ଚାପି ଦେଇକିରି ତାକୁ ବେଲିବା। ଅଳ୍ପ ଅଳ୍ପ କରି, ହାଲକା କରି ତାକୁ ଏମିତି ବେଲିବା। ଦେଖନ୍ତୁ, ମୁଁ ବେଲି ଦେଲି। ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା, ତାୱାରେ ପକାଇଦେବା। ଆମର ଗୋଟେ ପଟ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ବାସ୍, ଦେଖନ୍ତୁ କେତେ ବଢ଼ିଆ ଆମର କଲର୍ ହେଇଛି। ଟିକେ ଆମେ ରିଫାଇନ୍ ଦେଇଦେବା। ଆପଣ ଚାହିଁଲେ ବି ଘିଅ ଦେଇପାରନ୍ତି। ଦେଖନ୍ତୁ, ଆମର ଲଚ୍ଛା ପରଟାର କେତେ ବଢ଼ିଆ ସବୁ ଲେୟାର ହେଇଛି। ବାସ୍, ଆମର ଲଚ୍ଛା ପରଟା ପୁରା ପ୍ରିପେୟାର ହେଇଗଲା। ଫ୍ରେଣ୍ଡସ୍, ମୋ ପ୍ରୋସେସ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Thank you. ଆମର ଲଚ୍ଛା ପରଟା ପୁରା ରେଡ଼ି। ଆମର ଲଚ୍ଛା ପରଟା ପୁରା ରେଡ଼ି। ଦେଖନ୍ତୁ, ଆମର ଲଚ୍ଛା ପରଟା କେତେ ବଢ଼ିଆ ଭାବରେ ପୁରା ଜାଲିଦାର ହେଇଯାଇଛି। ଦେଖନ୍ତୁ, ମୋର ଲଚ୍ଛା ପରଟା କେତେ ବଢ଼ିଆ ଭାବରେ ପୁରା ପୁରା ଲେୟାର ଲେୟାର ହେଇଯାଇଛି। ଦେଖନ୍ତୁ, ମୋର ଲଚ୍ଛା ପରଟା କେତେ ବଢ଼ିଆ ଭାବରେ ପୁରା ହେଇଯାଇଛି।